ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ରେଳ ଷ୍ଟେସନରୁ ଉଦ୍ଧାର ହେଲା 20ଟି ଇମ୍ପୋର୍ଟେଡ୍ ପର୍ସିଆନ୍ ବିଲେଇ। ମୁମ୍ବାଇ ଶାଲିମାର ଟ୍ରେନ୍ର ବଡ଼ ଛୋଟ ମିଶାଇ 20ଟି ପାର୍ସିଆନ୍ ବିଲେଇକୁ ଏକ ଦମ୍ପତି ମୁମ୍ବାଇରୁ ଆଣି କଲିକତା ସାନ୍ତ୍ରାଗାଛିକୁ ନେଇ ଯାଉଥିଲେ ବୋଲି ଆରପିଏଫ୍ ତରଫରୁ ସୂଚନା ମିଳିଛି। ତେବେ ସାନ୍ତ୍ରାଗାଛି ଏକ ଫାର୍ମରେ ବିକ୍ରି କରିବା ଉଦ୍ଦେଶ୍ୟରେ ଏହି ବିଦେଶୀ ବିଲେଇ ଟ୍ରେନ୍ ଯୋଗେ ଚାଲାଣ ହେଉଥିବା ଅନୁମାନ କରୁଛି ବ୍ରଜରାଜନଗର ଆରପିଏଫ୍। ମୁମ୍ବାଇ ଶାଲିମାର ଟ୍ରେନ୍ ଗତକାଲି ରାତି ପ୍ରାୟ 2:30 ବେଳେ ବ୍ରଜରାଜନଗର ଷ୍ଟେସନରେ ପହଞ୍ଚିବା ପରେ ଆରପିଏଫ୍ ତରଫରୁ ବିଲେଇ ନେଇ ଯାଉଥିବା ଦମ୍ପତିକୁ ଅଟକ କରାଯିବା ସହ ବିଲେଇମାନଙ୍କୁ ଉଦ୍ଧାର କରାଯାଇଛି। ମୁମ୍ବାଇର ଆମିନ ସୟଦ ନିଜ ସ୍ତ୍ରୀ ଏବଂ 4 ମାସର ଶିଶୁକୁ ନେଇ ଏହି ବିଲେଇ ନେଇ ଟ୍ରେନ୍ରେ ଯାତ୍ରା କରୁଥିଲେ। ତେବେ କାହିଁକି ଓ କେଉଁ ଉଦ୍ଦେଶ୍ୟରେ ଆମିନ ଏହି ବିଲେଇଗୁଡ଼ିକୁ ଟ୍ରେନ୍ରେ ନେଇ ଯାଉଥିଲେ, ସେ ନେଇ ଆରପିଏଫ୍ ପକ୍ଷରୁ ଏବେ ତଦନ୍ତ ଚାଲିଛି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।